ଭାଷା ଗାଳି ଦେଉଛନ୍ତି। ତାପରେ ମୋତେ ଖାଲି ବାରମ୍ବାର ମୋତେ, ମୋ ମ୍ୟାନେଜରକୁ, ମୋ ପିଲାଙ୍କୁ ଧମକ ଦେଉଛନ୍ତି କି ରସୁଲଗଡ଼ର ଯେଉଁ କେସ୍ଟା ହେଇଥିଲା, ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିଲେ, କ'ଣ ଗୋଟେ ଏମିତି କେସ୍ ହେଇଥିଲା, ସେଇ କେସ୍ଟା କ'ଣ ଭୁଲି ଗଲ କି? ତମେ ରାସ୍ତାରେ ଯାଉଥିବ, ତମକୁ ଅଟକେଇକି ଆମେ ମାରଧର କରିବୁ, ତମର ଗାଡ଼ିକି 200 ଟଙ୍କାରେ ପେଟ୍ରୋଲ କିଣିକି ନିଆଁ ଲଗେଇଦେବୁ, ତମ ପିଲାକୁ ହାଣିଦେବୁ, ତମେ ଗାଁରୁ କେଉଁଠୁ ଉଠି ଆସିଛ, ତମକୁ ଆମେ ପିସ୍ ପିସ୍ କରି କାଟିକି ବସ୍ତାରେ ପକେଇ ଚିଲିକା ନଈରେ ଭସେଇଦେବୁ। ତାରିଖରେ ପ୍ରୋଗ୍ରାମ୍ ଯାଇଥିଲି, ଯେଉଁଟାକି 22 ତାରିଖ ରାତିରେ ମୁଁ ରିଟର୍ଣ୍ଣ କରୁଥିଲି। ମୋ ଡ୍ରାଇଭର ଯାଇଥିଲେ, ମୋ ଆସିଷ୍ଟାଣ୍ଟ ଯାଇଥିଲେ, ମୋ ମ୍ୟାନେଜର ଯାଇନଥିଲେ। ତ ମୋର 60,000 ଟଙ୍କା କ୍ୟାସ୍ ଥିଲା ଆଉ ମୋର ଗୋଟେ ଗୀତ ଫୋନ୍ ଥିଲା। ମୋ ଡ୍ରାଇଭର ସେଇଟା ନେଇକି ପଳେଇ। ଆମେ କେନ୍ଦ୍ରାପଡ଼ାରୁ ଫେରିଲା ବେଳେ ତ ଜୟଦେବ ବିହାର ଛକରେ ଚା ପିଇଲେ, ମୋ ମ୍ୟାନେଜରକୁ ଗାଡ଼ି ହ୍ୟାଣ୍ଡ ଓଭର କଲେ, ତ ସିଏ ତାଙ୍କ ଘରକୁ ଗଲେ। ସକାଳେ ଯେତେବେଳେ ମୁଁ ମୋ ଫୋନ୍ ଖୋଜିଲି କି ପେମେଣ୍ଟ ପାଇଁ ହିସାବ ମାଗିଲି, ମୋ ଆସିଷ୍ଟାଣ୍ଟକୁ କହିଲି କି ପଇସା କେଉଁଠି ଅଛି ବୋଲି, ଦେଖିଲା ପଇସା ନାହିଁ କି ଫୋନ୍ ନାହିଁ। ତ ତାଙ୍କୁ ଫୋନ୍ କଲାବେଳକୁ ସେ କହିଲେ କି ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ କଥା ହେଉଛି ବୋଲି, ମାନେ କେଉଁଠି ଅଛି ମୁଁ ମନେ ପକେଇ ଭାବିକି କହୁଛି। ତାପରେ ଫୋନ୍ କରି କହିଲେ କି ମୁଁ ଫୋନ୍ ଯଦି ମୋ ହାତରୁ ଫୋନ୍ ଯାଇଛି, ଫୋନ୍ ନାହିଁ, ତାହେଲେ ମୋର ଯେଉଁ ପେମେଣ୍ଟ ତୁମ ପାଖରେ ଅଛି ଆଡ଼ଭାନ୍ସ, ତୁମେ ତା ଦେହରେ ଯାଇକି ଗୀତ ଫୋନ୍ଟା କିଣିଦିଅ, ଆଉ 60,000 ଟଙ୍କାଟା ମୁଁ କେଉଁଠି ଗଳେଇ ପକେଇଛି କି ମୁଁ କ'ଣ ସେଇଟା ମୁଁ ହିସାବ ଦେଉଛି। ତାପରେ ଫୋନ୍ ବ୍ଲକ୍ କରିଦେଲେ। ତାଙ୍କୁ ଜ୍ୱର ଆସିଲା ବୋଲି କହିକି ଫୋନ୍ ସୁଇଚ୍ ଅଫ୍ କରି ବ୍ଲକ୍ କରିଦେଲେ। ତା ପରଦିନ ମୋତେ ଫୋନ୍ କରି ଭାଷା ଭାଷା ଗାଳି ଦେଉଛନ୍ତି। ତାପରେ ମୋତେ ଖାଲି ବାରମ୍ବାର ମୋତେ, ମୋ ମ୍ୟାନେଜରକୁ, ମୋ ପିଲାଙ୍କୁ ଧମକ ଦେଉଛନ୍ତି କି ରସୁଲଗଡ଼ର ଯେଉଁ କେସ୍ଟା ହେଇଥିଲା, ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିଲେ, କ'ଣ ଗୋଟେ ଏମିତି କେସ୍ ହେଇଥିଲା, ସେଇ କେସ୍ଟା କ'ଣ ଭୁଲି ଗଲ କି? ଆଜି ତମେ ରାସ୍ତାରେ ଯାଉଥିବ, ତମକୁ ଅଟକେଇକି ଆମେ ମାରଧର କରିବୁ, ତମର ଗାଡ଼ିକି 200 ଟଙ୍କାରେ ପେଟ୍ରୋଲ କିଣିକି ନିଆଁ ଲଗେଇଦେବୁ, ତମ ପିଲାକୁ ହାଣିଦେବୁ, ତମେ ଗାଁରୁ କେଉଁଠୁ ଉଠି ଆସିଛ, ତମକୁ ଆମେ ପିସ୍ ପିସ୍ କରି କାଟିକି ବସ୍ତାରେ ପକେଇ ଚିଲିକା ନଈରେ ଭସେଇଦେବୁ। ଏଇଭଳି କଥା। ମୁଁ ଏଫଆଇଆର୍ ଦେଲି। ମୋତେ ଶହୀଦନଗର ଥାନା ବହୁତ ସପୋର୍ଟ ବି କଲେ। ଆଇଏସ୍ଆଇ ସାର୍ ବି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କାମ ଆରମ୍ଭ କଲେ। ତାଙ୍କ ନମ୍ବରରେ କଲ୍ କଲାବେଳକୁ ତାଙ୍କ ଫୋନ୍ଟା not reachable, switch off ଦେଖାଉଛି। ମୋତେ ଲାଗୁଛି ଯାହା ମାନେ ସେ କେଉଁଠୁ ଟିକେ ଇନଫର୍ମେସନ୍ ପାଇଛନ୍ତି କି ମୁଁ କେସ୍ କରୁଛି ବୋଲି। ତାଙ୍କ ଫୋନ୍ଟା ଏବେ 0.5, 2.5 ମାସ।
2.5 ମାସ ହେଲା ଥିଲା।
ସବୁ ପ୍ରୋଗ୍ରାମ୍ ସିଏ ବି ଯାଆନ୍ତି, ସିଏ ଯାଏ, ସବୁ ପଇସା ବି ସେଠି ରୁହେ, ଦେଖନ୍ତି। ମୋ ମ୍ୟାନେଜର ୱିଦାଉଟ୍ ମ୍ୟାନେଜରରେ ବି ସିଏ ଯାଇଛନ୍ତି ପ୍ରୋଗ୍ରାମ୍, କିନ୍ତୁ ମୁଁ ଜାଣିନି ଭାଇ ସିଏ ମୋର ଗୀତ ଫୋନ୍ଟା ନେବା ଆଉ ପଇସା ବହୁତ ଭଲ। ମୁଁ ଜାଣିନି, ପଇସା ଦେଖିଲେ ଭାଇ ମୋର ମାନେ ପଇସା ମାତ୍ରକେ ହିଁ ଲୋଭ। ଯଦି ମୁଁ ବି କେଉଁଠି ପଇସା ପାଉଛି, 10,000 5,000 ପାଉଛି, ମୁଁ ବି ଅଧିକ ଚାହିଁବି ପଇସା, ମାନେ ମୋର ବି ଲୋଭ, ତମର ବି ପଇସା ଦୁଇ ପଇସା ଲୋଭ। ସେ ପିଲାର ପଇସା ଦେଖିକି ଲୋଭ ହେଇଛି।